ବିଜେପି ବିରୋଧରେ ଲଢ଼ିବା ଲାଗି ଅଣ୍ଟା ଭିଡୁଥିବା କଂଗ୍ରେସର ଭିତିରି କନ୍ଦଳ ଥମୁନାହିଁ। କଟକ ପରେ କେନ୍ଦ୍ରାପଡ଼ାରେ ରାଜ୍ୟ ସରକାର ଏବଂ ପ୍ରଶାସନ ବିରୋଧରେ ଗର୍ଜନ ଛାଡୁଛି। ହେଲେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଅନୁପସ୍ଥିତିରେ ଦୁଇ ଦୁଇଟା ସମାବେଶକୁ ନେଇ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଦଳୀୟ ନେତାଙ୍କୁ ସମାଲୋଚନା କରିଛନ୍ତି। କଟକ ପରେ ପଟ୍ଟାମୁଣ୍ଡାଇରେ କଂଗ୍ରେସ ମେଳି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସର ମହାଗର୍ଜନ ସମାବେଶ। କଂଗ୍ରେସର ଏହି ମହାମେଳିରେ ଯୋଗ ଦେଇଥିଲେ ଦଳର ପ୍ରାୟ ଅଧିକାଂଶ ବରିଷ୍ଠ ନେତା। ରାଜ୍ୟ ସରକାରଙ୍କ ପକ୍ଷପାତିତା ଶାସନ ବ୍ୟବସ୍ଥା ଏବଂ କେନ୍ଦ୍ରର ଚାଷୀ ବିରୋଧୀ ନୀତିକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ଉପରେ ବର୍ଷିଛନ୍ତି କଂଗ୍ରେସ ନେତାଏ। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଏହି ମହାଗର୍ଜନ ସମାବେଶରେ ପ୍ରସ୍ତୁତ ହୋଇଛି ରଣନୀତି।
ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଥିବ ଏବଂ ଯଦି କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର କାଲା ହେଇଯାଆନ୍ତି, ଏ ଗର୍ଜନ ତାଙ୍କ କାନରେ ପଡ଼ିବ ନାହିଁ, ତାହେଲେ ଅବସ୍ଥା ଭୟଙ୍କର ରୂପ ନେବ।
ଆମେ ଆସିଛୁ ଗର୍ଜନ ସଭାରେ ଗର୍ଜନ କରିବା ପାଇଁ। 3 ବର୍ଷ ତା ପ୍ରତି ଅନ୍ୟାୟ ଅତ୍ୟାଚାର ହେଲା ପରେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନାହାନ୍ତି। ଏଇଠି କଂଗ୍ରେସ କର୍ମୀଙ୍କୁ ଜାଣିଶୁଣିକିରି ବିରୋଧ କରିକି ତାଙ୍କ ବିରୁଦ୍ଧରେ କେସ୍ କରୁଛନ୍ତି ଏବଂ ବିଜୁ ଜନତା ଦଳଙ୍କ ନେତା ଦ୍ୱାରା ପୋଲିସ ଷ୍ଟେସନ ପରିଚାଳିତ ହଉଛି।
ତେବେ ପଟ୍ଟାମୁଣ୍ଡାଇରେ ହୋଇଥିବା କଂଗ୍ରେସର ଏହି ମହାଗର୍ଜନ ସମାବେଶରେ କିନ୍ତୁ ଦେଖିବାକୁ ମିଳିନଥିଲା ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ। ଗତକାଲି କଟକରେ ହୋଇଥିବା ମହାମେଳିରେ ମଧ୍ୟ ଅନୁପସ୍ଥିତ ଥିଲେ ପ୍ରସାଦ। ଆଉ ଏହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ପ୍ରସାଦଙ୍କ ଶ୍ୱଶୁର ତଥା କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। ତେବେ ସୁରଙ୍କ ଏହି ବେସୁରା ରାଗକୁ ନାପସନ୍ଦ କରିଛନ୍ତି ମେଳିରେ ଯୋଗ ଦେଇଥିବା ନେତା।
ନରସିଂହ ବାବୁ କୁଆଡେ ଯିବେ କଂଗ୍ରେସ ଛାଡ଼ିକିରି? ପ୍ରସାଦ କୁଆଡେ ଯିବ? ନିରଞ୍ଜନ ପଟ୍ଟନାୟକ ଯିବ? ବିନା କଂଗ୍ରେସ ଆଗ ଚୁଲି ଜଳିବ? ସେ ପଦାକୁ ଚାଲିପାରିବେ ତିନି ଜଣ ଯାକ, ରାହୁଲ ଗାନ୍ଧୀ ବ୍ୟତୀତ, ସୋନିଆ ଗାନ୍ଧୀ ବ୍ୟତୀତ? ଆଉ ମୁଁ ସେ ବେପାରୀ ଲୋକ, ତାର ଆଜି ଅଛି, କାଲି ଆଉ କୋଉଠି ପଳେଇବ, ପରଦିନ ଆଉ କୋଉଠି ପଳେଇବ, ତା ପରଦିନ ଆଉ କୋଉଠି ପଳେଇବ।
କଂଗ୍ରେସକୁ ସମସ୍ତେ ମିଳିତ ଭାବେ କାର୍ଯ୍ୟକ୍ରମ କରିବା ଦରକାର। ଗୋଟେ ଦିଗକୁ ପିସିସି ସଭାପତି ଯିବେ, ଗୋଟେ ଦିଗକୁ ବିରୋଧୀ ଦଳ ନେତା ଯିବେ, ଗୋଟେ ଦିଗକୁ ନିରଞ୍ଜନ ପଟ୍ଟନାୟକ ଯିବେ, ଗୋଟେ ଦିଗକୁ ଜୟଦେବ ଜେନା ଯିବେ, କୋଉ ଦିଗକୁ ଶ୍ରୀକାନ୍ତ ଜେନା ଯିବେ। ଏହିପରି ଭାବରେ ଯଦି ମିଳିତ ଷଣ୍ଢୁଆସି ଆକ୍ରମଣ କରାନଯାଏ, ତାହେଲେ କଂଗ୍ରେସ ମଜବୁତ ହେବ ନାହିଁ। ଏକାକୀ କଂଗ୍ରେସକୁ କିଏ ହାଣିପାରିବେ ନାହିଁ।
ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ବିନା କଂଗ୍ରେସ ମହାଗର୍ଜନ ସମାବେଶ କରି କି ବାର୍ତ୍ତା ଦେବାକୁ ଚାହୁଁଛି? ଆଗକୁ ଏଆଇସିସି ସଭାପତି ଦାୟିତ୍ୱ ନେବେ ରାହୁଲ ଗାନ୍ଧୀ। ଆଉ ପିସିସି ପରିବର୍ତ୍ତନ କରିବାକୁ ଦାବି କରି ଫେଲ୍ ହେବା ପରେ ଏହା ପ୍ରସାଦ ବିରୋଧୀ ଗୋଷ୍ଠୀଙ୍କ ଆଉ ଏକ ରଣନୀତି ନୁହେଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଶେଷଦେବ ରଥ ଏବଂ ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ଜି ମିଡିଆ।